କେସିଙ୍ଗା ଏନ୍ଏସି ବୈଠକରେ ଆଜି ଗଣ୍ଡଗୋଳ ଘଟିଛି। ଏହାସହ ବୈଠକ ଚାଲିଥିବା ବେଳେ କୌଣସି କଥାକୁ ନେଇ ଅଧ୍ୟକ୍ଷା ଏବଂ ଜନୈକା ମହିଳା କାଉନସିଲରଙ୍କ ମଧ୍ୟରେ ମାରପିଟ୍ ଓ ବୋତଲ ଫିଙ୍ଗା ହୋଇଥିବା ଅଭିଯୋଗ ହୋଇଛି। ଏପରିକି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଉପାଧ୍ୟକ୍ଷଙ୍କୁ ମଧ୍ୟ ଏନ୍ଏସି ଅଧ୍ୟକ୍ଷା ଗାଳିଗୁଲଜ ଓ ଧକ୍କା ମାରିଥିବା ନେଇ ଦୁଇଟି ପୃଥକ ମାମଲା କେସିଙ୍ଗା ଥାନାରେ ରୁଜୁ ହୋଇଛି। ସୂଚନା ଅନୁଯାୟୀ, କେସିଙ୍ଗା ଏନ୍ଏସିର କାଉନସିଲ ସାଧାରଣ ବୈଠକ ଆଜି ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏନ୍ଏସି ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ନିର୍ବାହୀ ଅଧିକାରୀ ରନ୍ଦୀପଙ୍କର ବିଶ୍ୱାସଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ବୈଠକ ଆରମ୍ଭ ହେବା ପୂର୍ବରୁ କେତେକ କାଉନସିଲର ଅଧ୍ୟକ୍ଷା ବିଭିନ୍ନ ଫାଇଲରେ ଦସ୍ତଖତ ନ କରିବା ବିଷୟକୁ ବିରୋଧ କରିଥିଲେ। ଏହାକୁ ନେଇ ଅଧ୍ୟକ୍ଷା ଏବଂ କାଉନସିଲର ଶ୍ରୀମତୀ କୈବର୍ତ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ସେ ତାଙ୍କ ସିଟ୍ରୁ କାଉନସିଲରଙ୍କ ଉପରକୁ ପାଣି ବୋତଲ ଫୋପାଡ଼ିବା ସହ ମାଡ଼ ମାରିଥିଲେ। ଏହାସହ ଅଧ୍ୟକ୍ଷା ପୁଣି ନିର୍ବାହୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ଏହି ଘଟଣାଟି ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଛି।
ଏନ୍ଏସି କାଉନସିଲ୍ ମିଟିଂ ବୈଠକ ହେଇଥିଲା। ସେଥିରେ କାଉନସିଲର ମାନେ ସମସ୍ତେ ଉପସ୍ଥିତ ଥିଲେ ଆଉ ଏନ୍ଏସି ଚେୟାରମ୍ୟାନ୍ ତପସ୍ୱିନୀ ମାଝୀ ବସିଥିଲେ, ଇଓ ଦୀପାଙ୍କର ବିଶ୍ୱାସ ବି ଥିଲେ। ଆଉ ମୋତି କୈବର୍ତ୍ତ, ଯିଏକି ୱାର୍ଡ଼ ନମ୍ବର 9ର କାଉନସିଲର, ଚେୟାରମ୍ୟାନକୁ ଗୋଟେ କୋଶ୍ଚିନ୍ କଲେ ଯେ ହରିଶ୍ଚନ୍ଦ୍ର ଯୋଜନାର କାହିଁକି ବିଲ୍ ଗୁଡ଼ାକ ପାସ୍ ହେଉନି? ଏ କଥା ଯେମିତି ଶୁଣିଲେ, ଚେୟାରମ୍ୟାନ୍ ତା ଉପରେ ରାଗିକରି ତୁ କିଏ ଯେ ମାନେ ହରିଶ୍ଚନ୍ଦ୍ର ଯୋଜନାର ବିଲ୍ କଥା ମୋତେ ପଚାରୁଛୁ ବୋଲିକରି ତା ଗୋଟେ ପ୍ରଥମେ ଗୋଟେ ପାଣି ବୋତଲ ଫୋପାଡ଼ିଲେ। ପାଣି ଫୋପାଡ଼ିଲା ପରେ ତାପରେ ତାଙ୍କ ପାଖକୁ, ଚେୟାର ପାଖକୁ ଯାଇକି ତାକୁ ବାଡ଼େଇଥିଲେ। ଏହି ହିସାବରେ ମୋତି କୈବର୍ତ୍ତ ଫାଷ୍ଟ କେସ୍ଟା ତାଙ୍କ ଆମ ଥାନାରେ ଅଭିଯୋଗ କରିଥିଲେ। ଏହି ହିସାବରେ କେସ୍ ନମ୍ବର 65 2017 ଏଫଆଇଆର୍ ରୁଜୁ ହେଇଛି।
କହିଲା ପରେ ଆମର 9 ନମ୍ବର କାଉନସିଲର ମୋତେ ଓଭରଟେକ୍ କରି କରି କଥାବାର୍ତ୍ତା ହେଲେ। ହେଲା ପରେ ମୁଇଁ ଚୁପ୍ ପଡ଼ିଲି। ଚୁପ୍ ପଡ଼ିକରି ବି ଫେର୍ ଯାହା କଥା କହିବା ଆମର କାଉନସିଲ୍ ମିଟିଂରେ, ତାହା ମୁଇଁ ଉପସ୍ଥାପନା କରୁଥିଲି। ତାପରେ ଆମର ଯେତେ କାଉନସିଲର ମାନେ ବି ତାଙ୍କର ଅଭିଯୋଗ ଜଣାଉଥିଲା, ବିଚରେ ବି ସେ ଆସି ଆସିକରି ସେ ରୋକଟୋକ କରୁଥିଲା। ତାପରେ ମୁଇଁ ବୋଇଲି, ମୁଇଁ ଚେୟାର ପର୍ସନ୍ ବସିଛେ, ମୁଇଁ ଯାହା କଥା କାଉନସିଲର ମାନଙ୍କ ଡିସ୍କସ୍ କଥା ମୁଇଁ ସେମାନକେ ବୋଲେ ଭଲ ମନ୍ଦ ବୁଝିବି, ତମେ ମଝିରେ ନାଇଁ ପଡ଼, ନାଇଁ ପଡ଼ ବୋଇଲାକେ ତୁଇ ଗୋଟେ କିଏ ବୋଇଲା ମୋତେ, ତୁଇ ଗୋଟେ କିଏ, ମୁଇଁ ବସାଲାକେ ତୁଇ ସିଟ୍ରେ ବସିଛୁ ବୋଲିକରି ମୋତେ ସେ ଫେର୍ ଜୋର ଜବରଦସ୍ତି ସେ ହେଲାନି ହେଲା କଥା ସେ କହିଲା ମୋତେ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।